ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 9 ତାରିଖ ନଭେମ୍ବର ମାସ, ଶନିବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଗ୍ରାହକଙ୍କ ପାଇଁ ଖୁସି ଖବର, ଭାରତୀୟ ବଜାରରେ କମିଲା ସୁନା ଦର। ଗ୍ରାହକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର, କମିଲା ସୁନାର ଦର। ଆଗକୁ ବିବାହ ଋତୁ ଥିବାବେଳେ ସୁନା ଦରରେ ହ୍ରାସ ଘଟିବା ଗ୍ରାହକଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ପୂର୍ବରୁ ଧନତେରସ ଥିବାବେଳେ ସେହି ସମୟରେ ଏହି ଦର ବୃଦ୍ଧି ଘଟିଥିଲା। ବର୍ତ୍ତମାନ 24 କ୍ୟାରେଟ ସୁନା ଦର ଖସି 10 ଗ୍ରାମ ପିଛା 78,500ରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନା ଦର ହ୍ରାସ ପାଇ 10 ଗ୍ରାମ ପିଛା 72,000 ଟଙ୍କା ରହିଛି। ରାସନ କାର୍ଡକୁ ବଡ଼ ଅପଡେଟ୍, କାହାକୁ ମିଳିବ ଗହମ, କାହାକୁ ମିଳିବନି ଜାଣନ୍ତୁ। ହଁ ଦର୍ଶକ ବନ୍ଧୁ, ଏହି ଦିନ ହିତାଧିକାରୀକୁ ମିଳିବ ଗହମ। ରାସନ କାର୍ଡରେ ମିଳିବ ଗହମ। ଦିଆଯାଉଥିବା ଚାଉଳରେ 20%। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ, ଗହମର ଚାହିଦା ନେଇ ମାଗାଯାଇଛି ଜିଲ୍ଲା ୱାଇଜ୍ ଡାଟା। ସେପଟେ ରାସନ କାର୍ଡରେ 85.1 eKYC କାମ ସାରିଛି, ଆଉ 15 ଦିନ ଲାଗିବ। ସାତଟି ଜିଲ୍ଲାକୁ ବର୍ଷାର ସମ୍ଭାବନା, ଶୀତ ଯୋଗୁଁ 20 ଛୁଇଁଲା ପାରଦ। ଆସନ୍ତା 2 ଦିନ ଧରି ରାଜ୍ୟରେ କେତେକ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ପୂର୍ବାନୁମାନ କରାଯାଇଥିଲା। ଗୁରୁବାର, ଶୁକ୍ରବାର ଓ ଶନିବାର ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ନୟାଗଡ଼ରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ମହିଳାମାନଙ୍କୁ ମାସିକ 3000, କୃଷକଙ୍କୁ ଋଣ ଛାଡ଼, ଏମଭିଏର ପାଞ୍ଚଟି ଗ୍ୟାରେଣ୍ଟି। ମହାରାଷ୍ଟ୍ରରେ ମହିଳା ବିକାଶ ଆଗର ଭୋଟରକୁ ଆକୃଷ୍ଟ କରିବାକୁ କିଛି ନିର୍ବାଚନୀ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଥିରେ ମହିଳା, କୃଷକ ଏବଂ ଯୁବପିଢ଼ିକୁ ଗୁରୁତ୍ୱ ଦିଆଯାଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଶିବସେନା ୟୁବିଟି ଅଧ୍ୟକ୍ଷ ଉଦ୍ଧବ ଠାକରେ ଏବଂ ଏନସିପି ପ୍ରମୁଖ ଶରଦ ପାୱାର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଜାନୁଆରୀ 1ରୁ ଆରମ୍ଭ ହେବ ଜନଗଣନା, ସୁରେଶ ପୂଜାରୀ କହିଲେ। ନୂଆବର୍ଷରୁ ହେବ ଜନଗଣନା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ବଡ଼ ସୂଚନା। ଆସନ୍ତା ଜାନୁଆରୀ 1 ତାରିଖରୁ ଆରମ୍ଭ ହେବ ଜନଗଣନା କାର୍ଯ୍ୟକ୍ରମ। ଏଥିସହ ସେ କହିଛନ୍ତି ଯେ ଯଥାଶୀଘ୍ର ସବୁ ପ୍ରସ୍ତାବ କାମ ଶେଷ କରିବାକୁ ବିଭାଗକୁ ପଠାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ, 2021ରେ ଦେଶର ଜନଗଣନା ହେବାର ଥିବା, କିନ୍ତୁ ତାହା ନ ହୋଇ ଜାନୁଆରୀ 1 ତାରିଖ 2025ରେ ଆରମ୍ଭ ହେବ। ତହସିଲ ଅଫିସ ଦୌଡ଼ନ୍ତୁନି, ଡିସେମ୍ବର 30 ସୁଦ୍ଧା ସ୍କୁଲକୁ ମିଳିବ ଜମିପଟ୍ଟା। ରାଜସ୍ୱ ମନ୍ତ୍ରୀ ଏହି ଖବର ଦେଲେ। ଏଣିକି ସବୁ ଶିକ୍ଷାନୁଷ୍ଠାନକୁ ମିଳିବ ପଟ୍ଟା। ଏନେଇ ଘୋଷଣା କଲେ ରାଜସ୍ୱ ମନ୍ତ୍ରୀ। ସବୁ ସ୍କୁଲକୁ ଜମି ପଟ୍ଟା ଦିଆଯିବା ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଘୋଷଣା କରିଛନ୍ତି। ଡିସେମ୍ବର 30 ସୁଦ୍ଧା ସମସ୍ତ ସ୍କୁଲ ଏବଂ କଲେଜକୁ ଜମି ପଟ୍ଟା ଦିଆଯିବ। ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ସମସ୍ତେ ସ୍କୁଲ ଜମି ପଟ୍ଟା ପାଇପାରିବେ।